Hi everyone, good morning. ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ 5ଟା ବାଜିଛି, ତ ମୁଁ ଉଠି ସାରିଲିଣି। ତ ରାତିରେ ବର୍ଷା ହୋଇ ଆକାଶ ପୁରା ମେଘୁଆ କରିଛି। ବାହାରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ବାହାରେ ଏବେ ଟିକେ ବୁଲାବୁଲି କରି ଘରର ସବୁ କାମ କରିନେବି। ସକାଳର ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ଏଠି ପୂଜାରେ ଲାଗି ପଡ଼ିଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ହେବ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି, ତ ଭାବିଲି ଆଜି ସଣ୍ଡେ ଅଛି, ତ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ସକାଳର ସବୁ କାମ ସାରି, ପୂଜାପୂଜି ସାରି, ବ୍ରେକଫାଷ୍ଟ ସାରି, ତ ଏବେ ପାଖାପାଖି ହେଇଗଲାଣି 10ଟା। ତ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ। ତ ସଣ୍ଡେ ଅଛି, ତ ଆଜି କିଛି ଗୋଟେ ସ୍ପେଶାଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ ଆଜି କ'ଣ କ'ଣ ହେଉଛି।
ତ ଫାଇନାଲି ଆମେ ଏଇଠି ମାର୍କେଟ ବାହାରିଗଲୁ। ତ ଝିଅର କିଛି ମେଡ଼ିସିନ କିଣିବାର ଥିଲା, ତ ପ୍ରଥମେ ଭାବିଲୁ ମାର୍କେଟ ଯାଇକି ପ୍ରଥମେ ଝିଅର ମେଡ଼ିସିନ ସବୁ କିଣିନେବୁ। ମେଡ଼ିସିନ ସବୁ କିଣି ସାରିବା ପରେ ଡାଇରେକ୍ଟ ଆମେ ଆସିଲୁ ଚିକେନ୍ ନେବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଚିକେନ୍ ସେଣ୍ଟରରେ। ଏଠି ଚିକେନ୍ କିଣାକିଣି ସାରି ତ ଘରକୁ ଫେରିଲୁ। ତ ଘରକୁ ଫେରିବା ବାଟରେ ଦେଖନ୍ତୁ ଯେ ଆମ୍ବ ବିକ୍ରି ହେଉଥିଲା, ତ ଆମେ ସେଠୁ ଆମ୍ବ ଆଣିଲୁ। ତାପରେ କାକୁଡ଼ି କିଣିଲୁ। କାକୁଡ଼ି କିଣି ସାରିବା ପରେ ଆମର କିଛି ସ୍ନାକ୍ସ ଆଇଟମ୍ସ କିଣିବାର ଥିଲା, ତ ସେଠିକୁ ଗଲୁ। ତ ସେଠାରୁ କିଛି ସ୍ନାକ୍ସ ଆଇଟମ୍ କିଣିଲୁ। ବହୁତ ଗରମ ହେଉଛି ବାହାରେ, ତ ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ସବୁ କାମ ସରିବା ପରେ ଡାଇରେକ୍ଟ ଆମେ ଘରକୁ ଫେରିଲୁ।
ହଁ, ଏଇଟା ରଖିଦେନେ ପାଚିବ।
ତ ଫାଇନାଲି ଆମେ ମାର୍କେଟିଂ କରିକି ଆସି ଘରେ ପହଞ୍ଚିଲୁ। ତ ଆଜି ସଣ୍ଡେ, ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମାର୍କେଟରୁ ଟିକେ ଚିକେନ୍ ଆସିଛି। ତ ଆଜି ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ରୋଷେଇ କରି ଦେଖେଇବି, ମୁଁ କେମିତି ଚିକେନ୍ ରୋଷେଇ କରେ ଓ ଆଉ କ'ଣ କ'ଣ ସବୁ ମାର୍କେଟିଂ ହେଇକି ଆସିଛି। ଚାଲନ୍ତୁ ଦେଖିବା।
ତ ଚିକେନକୁ ଆଣି ମୁଁ ଏଠି ଭଲସେ ଧୁଆ ଧୋଇ କରି ତାକୁ ସବୁ ମସଲା ଗୋଳେଇକି ରଖିଦେଇଛି। ତ ଏଠି ମାର୍କେଟରୁ ଆମ୍ବ, କାକୁଡ଼ି, ଝିଅର କିଛି ମେଡ଼ିସିନ, ତ ନାଜାଲ୍ ଡ୍ରପ୍, ଗୋଟେ ହନି ନିପଲ୍, ସାରାଲାକ୍ସ, ତ ଏମିତି କିଛି ଜିନିଷ ସବୁ ଆସିଛି ତାର। ତ ତାର ସବୁ କିଛି ଅଏଲ୍ ଗୁଡ଼ା ସରିଯାଇଥିଲା, ତାର ସବୁ ଅଏଲ୍, ସାମ୍ପୁ ସବୁ କିଛି ଆସିଛି। ତ ମୁଁ ହିମାଳୟରେ ସବୁ ୟୁଜ୍ କରୁଛି, ତ ସାମ୍ପୁ, ଅଏଲ୍ ସବୁ କିଛି। ଏଠି ମୁଁ ଚିକେନକୁ ରାନ୍ଧିବା ପାଇଁ ଏଠି ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, କିଛି ଗୋଟା ମସଲା, ତେଜପତ୍ର ସବୁ ରଖିଛି। ଆଳୁ ଦୁଇଟି ତାକୁ ଏମିତି ଖଣ୍ଡ କରି କାଟିକି ରଖିଛି। ତ କଡ଼େଇ ବସେଇ ଗରମ କରିନେଇ କିଛି ପ୍ରଥମେ ତେଲ ଦେଇଦେଉଛି। ସେ କାଟିକି ରଖିଥିବା ଆଳୁକୁ ଭାଜିବା ପାଇଁ ମୁଁ ତେଲ ଦେଇଛି। ତ ପ୍ରଥମେ ଏମିତି କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଧୋଇ ମୁଁ ତାକୁ ପ୍ରଥମେ ଭାଜି ନେବି।
କଟା ଆଳୁକୁ ମୁଁ ଅଳ୍ପ କିଛି ଲୁଣ ଦେଇ ପ୍ରଥମେ ତେଲରେ ଭାଜି ନେଉଛି। ତାପରେ ମୁଁ ତାକୁ ତରକାରୀରେ ଆଡ଼୍ କରିବି। ଚିକେନ୍ ରୋଷେଇ କରିବା ପାଇଁ ମୁଁ ଏଠି ସବୁ ମସଲା ମସଲି, ଅଦା ରସୁଣ ପେଷ୍ଟ ସବୁ ବନେଇ ରଖିଦେଇ ଯାଇଥିଲି। ଦେଖନ୍ତୁ, ଏଠି ମୋର ଆଳୁ କେତେ ଭଲ ଭାବରେ ଭାଜି ହୋଇଗଲାଣି। ତ ମୁଁ ଏବେ କାଢ଼ି ନେବି ଆଳୁକୁ। ତ ଏବେ ମୁଁ ଚିକେନକୁ ରାନ୍ଧିବା ପାଇଁ ସେ କରେଇରେ ଆଉ କିଛି ତେଲ ଦେଇଦେଉଛି। ତ ତେଲ ଗରମ ହେବା ପରେ ମୁଁ କଲର୍ ଆଣିବା ପାଇଁ ଗୋଟେ ଚାମଚ ଚିନି ଦେଇଦେଉଛି। ଚିନି ଏମିତି କଲର୍ ହେବା ପରେ ମୁଁ ରଖିଥିବା ତେଜପତ୍ରକୁ ଦେଇଦେବି। ଚିନିକୁ ବେଶୀ କଳା କରିବିନି। ତ ଏମିତି କଲର୍ ଆସିଲେ ହିଁ ତେଜପତ୍ର ପକାଇ ନେବେ। ତ ମୁଁ ପକାଇ ନେଇଛି ତେଜପତ୍ରକୁ, ପକାଇ ନେଇ ଏମିତି ଭାଜି ନେଉଛି। ତାପରେ ଗୋଟା ମସଲା ଦେଇଦେଉଛି। ଗୋଟା ମସଲା ଦେଇସାରିବା ପରେ କାଟିକି ରଖିଥିବା ପିଆଜ ମୁଁ ଆଡ଼୍ କରିଦେଉଛି। କଟା ହେଇଥିବା ପିଆଜକୁ ମୁଁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଭାଜି ନେବି ବ୍ରାଉନ୍ କଲର୍ ଆସିବା ଯାଏଁ। ତା ସହିତ ମୁଁ କିଛି ଲୁଣ ବି ଦେଇଦେଉଛି କଟା ପିଆଜରେ। ତ ଦେଖନ୍ତୁ, ଏଠି ମୋର ପିଆଜ କେତେ ଭଲ ଭାବରେ ଭାଜି ହୋଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ପିଆଜକୁ ବେଶୀ ରଙ୍ଗ ଆସିଲା ଯାଏଁ ତାକୁ ଭାଜିବେନି। ତ ଏମିତି ହିଁ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଭାଜି ନେବେ। ତ ପିଆଜ ଭାଜି ହୋଇସାରିଲା ପରେ ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। 3 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଛି। ତ ତରକାରୀରେ ବେଶୀ ମୁଁ ମସଲା ଦେବିନି, ତ ସେଥିପାଇଁ ଛୋଟ 3 ଚାମଚ ମସଲା ଦେଇଛି। ମସଲାକୁ ଦେଇସାରିବା ପରେ ମୁଁ ଏଠି ମସଲାର କଞ୍ଚା ଗନ୍ଧ ଯିବା ଯାଏଁ ତାକୁ ଭଲ ଭାବରେ ଭାଜିବି। ତ ଏଠି ମୋର ମସଲା ଭଲ ଭାବରେ ଭାଜି ହୋଇଗଲାଣି ଓ ଏହାର କଞ୍ଚା ସ୍ମେଲ୍ ବି ପଳାଇଗଲାଣି। ତ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ମସଲା ସହିତ ଆଡ଼୍ କରିବି। କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରିନେଲି। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଠି ସବୁ ଗୁଣ୍ଡ ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ପାଉଡ଼ର ସବୁ କିଛି ଦେଇଦେଇ ମୁଁ ଏଠି ଭଲ ଭାବରେ ମସଲାକୁ କଷି ନେବି। ବିନା ପାଣି ଦେଇକି ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଛି। ମସଲାରେ ପାଣି ଦେଲେ ତରକାରୀର ଭଲ ଟେଷ୍ଟ ଆସେନି, ତ ସେଥିପାଇଁ ମୁଁ ମସଲାରେ କେବେ ବି ପାଣି ଆଡ଼୍ କରେନି, ତ ସେମିତି ଶୁଖିଲା ହିଁ କଷେ। ତ ଏମିତି ଶୁଖା ଶୁଖା ଟମାଟୋ ଓ ମସଲାକୁ କଷିବା ପରେ ଭଲ ଭାବରେ କଷିବା ଯାଏଁ ଛାଡ଼ି ନେବି। ମସଲା ଏଠି ମୋର ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଅଳ୍ପ କିଛି ପାଣି ଦେଇ ତାକୁ ଫୁଟେଇ ନେବି। ଦେଖନ୍ତୁ, ମୋର ଏଠି ମସଲା କେତେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରଖିଥିବା କଞ୍ଚା ମାଂସକୁ ମସଲା ସହିତ ଆଡ଼୍ କରିନେବି। ମାଂସ ଓ କାଟିକି ନେଇଥିବା ଭଜା ଆଳୁକୁ ମଧ୍ୟ ୟା ସହିତ ସାଙ୍ଗରେ ଆଡ଼୍ କରିନେବି। ତ ମାଂସ ଆଳୁକୁ ଦେଇସାରିଲା ପରେ ମୁଁ ଭଲ ଭାବରେ କଷି ନେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ମୁଁ ଏ ମାଂସ ଆଳୁକୁ କଷି ନେଉଛି ଭଲ ଭାବରେ। ଚିକେନକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ଚିକେନ୍ କେତେ ଭଲ ଭାବରେ କଷି ହେଇଗଲାଣି ଆଉ କେତେ ଭଲ କଲର୍ ବି ଆସିଛି। ଏଠି ପୁରା ତେଲ ବାହାରି ଆସିଲାଣି ଚିକେନରୁ।
ସବୁ ପାଣି ଯେତିକି ଯାହା ବାହାରିବା କଥା ବାହାରି ସାରି ପୁରା ଭଲ ଭାବରେ କଷି ହୋଇସାରିଲାଣି। ତ ମୁଁ ଏବେ ଚିକେନକୁ ଏହିପରି ଭାବରେ ଭଲ ଭାବରେ କଷି ନେଇଛି। ଚିକେନକୁ ଏମିତି କଷି ସାରିଲା ପରେ ମୁଁ ମୋର ଯେତିକି ଯାହା ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତ ତରକାରୀରେ ଯେତିକି ମୋର ପାଣି ଆବଶ୍ୟକ, ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ମୁଁ ଏଠି ଭଲ ଭାବରେ ହାଇ ଫ୍ଲେମ୍ରେ ଚିକେନକୁ ଫୁଟେଇ ନେବି। ତ ଏଠି ମୁଁ ସାଲାଡ଼ ପାଇଁ କାକୁଡ଼ି ସବୁ କାଟି ନେଇଛି। ତ ଡାଲି କରିନେଇଛି, ଡାଲି, ସାଲାଡ଼, ଏଠି ଭେଣ୍ଡିକି ଭାଜିକି ରଖିଛି, ଭାତ ସବୁକିଛି କରି ନେଇଛି। ତ ଏଠି ମୋର ଚିକେନ୍ ବି ଭଲ ଭାବରେ ଫୁଟିଗଲାଣି। ତ ଏଠି ମାର୍କେଟରୁ ଆଣିଥିବା ଆମ୍ବ ବି ମୁଁ କାଟି ନେଇଛି। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି ଚିକେନ୍। ତ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଚିକେନକୁ କାଢ଼ି ନେବି। ତ ଏଠି ଆମର ରେଡ଼ି ହେଇଯାଇଛି ଭାତ, ଭେଣ୍ଡି ଭଜା, ସାଲାଡ଼, ଆମ୍ବ, ଡାଲି ଓ ଚିକେନ୍। ତ ପ୍ରଥମେ ଚାଲନ୍ତୁ ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ହାଏ, ତ ଜାଣିଥିବେ ଦିନବେଳେ ଖାଇସାରିଲା ପରେ ଜମା ବି ବସିବା ପାଇଁ ଇଚ୍ଛା ହୁଏନି। ତ ମୁଁ ଭାବିଲି ମୁଁ ବି ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ତ ଟିକେ ଶୋଇପଡ଼ିଲି, ତ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି। ତ ଉଠିବା ପରେ ଯାହା କିଛି ସବୁ ବାକି କାମ ଥିଲା, ତାକୁ ସବୁ କିଛି ସାରିଦେଲି। ତ ସାରିଦେବା ପରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ତ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ବି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।